ବାଲି ଚୋରା ଚାଲାଣକୁ ନେଇ ଜିଲ୍ଲା ପ୍ରଶାସନର କଠୋର ଆଭିମୁଖ୍ୟ। ତିର୍ତ୍ତୋଲ କିଳିପାଳ, ତିର୍ତ୍ତୋଲ ଜୟପୁର ବାଲିଘାଟ ଉପରେ ଚଢ଼ାଉ କରାଯାଇଛି। ପ୍ରଶାସନ ତରଫରୁ ଜିଲ୍ଲା ଖଣି ଅଧିକାରୀଙ୍କ ବିରୋଧରେ ଜଗତସିଂହପୁର ଥାନାରେ ଏତଲା ମଧ୍ୟ ଦିଆଯାଇଛି। ପ୍ରଥମ ଥର କରି ଜିଲ୍ଲା ପ୍ରଶାସନ ଖଣି ବିଭାଗକୁ ଟାର୍ଗେଟ କରିଛି। ଜିଲ୍ଲା ପୋଲିସ ବାଲିଘାଟ ନିଲାମଧାରୀକୁ ଧରିବା ଅପେକ୍ଷା ଖଣି ବିଭାଗକୁ ଟାର୍ଗେଟ କରିଛି। ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ କରୁଛି। ତାପସ ରହିଛନ୍ତି। ତାପସ, ସଦର ପୋଲିସ ବର୍ତ୍ତମାନ ମାମଲା ରୁଜୁ କରିଛି ଏବଂ ତଦନ୍ତ ଆରମ୍ଭ କରିଛି।
ନୀଳିମା, ଦେଖନ୍ତୁ, ଆପଣ ଜାଣିଥିବେ ଜଗତସିଂହପୁର ଜିଲ୍ଲା ଜୟପୁର ଏବଂ ତିର୍ତ୍ତୋଲର କିଲିପାଳ ବାଲିଘାଟରେ ପାଖାପାଖି 70-80 ହାଇୱାକୁ ଜବତ କରାଯାଇଛି ଏବଂ ଯିଏ ବର୍ତ୍ତମାନ ଜଗତସିଂହପୁର ଉପଜିଲ୍ଲାପାଳ ରହିଛନ୍ତି, ବର୍ତ୍ତମାନ ଜଗତସିଂହପୁର ଖଣି ବିଭାଗ ଅଧିକାରୀ ନାଁରେ ଏକ ଅଭିଯୋଗ ଦର୍ଶାଇଛନ୍ତି। ଅଭିଯୋଗକୁ ନେଇ ବର୍ତ୍ତମାନ ସଦର ପୋଲିସ ତଦନ୍ତ କରୁଛି ଏବଂ ଅଭିଯୋଗରେ ଏହା ଦର୍ଶାଇଛନ୍ତି, ଯୋଉ ବାଲି ମାଫିଆ ମାନେ ରହିଥିଲେ, ନିଲାମଧାରୀ ମାନେ ରହିଥିଲେ, ବିଶେଷ ଆକାରରେ ବିଶେଷ କରିକି ଆଣ୍ଟି ସୋସିଆଲ କାମ ଚାଲୁଥିଲା ଏବଂ ବହୁତ ବଡ ଧରଣର ରାଜସ୍ୱ ହାନି ହେଉଥିଲା। ଏହାକୁ ନେଇକି ଅଭିଯୋଗ ଦେଇଛନ୍ତି ଏବଂ ଜିଲ୍ଲା ଖଣି ବିଭାଗ ଯୋଉ ଅଧିକାରୀ ରହିଛନ୍ତି, ତାଙ୍କ ସହିତ କଣ ଲିଙ୍କ ରହିଛି, ବାସ୍ତବିକ ଏତେ ପରିମାଣ ରାଜସ୍ୱ ହାନି କେମିତି ହେଉଥିଲା, କାହିଁକି ଜିଲ୍ଲା ଖଣି ବିଭାଗ ଅଧିକାରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ, ତାଙ୍କର କାର୍ଯ୍ୟ ଭୂମିକାକୁ ନେଇ ବର୍ତ୍ତମାନ ସନ୍ଦେହ ଘରେ ଆସିବା ପରେ ଉପଜିଲ୍ଲାପାଳ ଅଭିଯୋଗ ଦେଇଛନ୍ତି। କିନ୍ତୁ ବଡ କଥା ନୀଳିମା, ଦେଖନ୍ତୁ, ଯେତେବେଳେ ଆପଣ ପୂର୍ବରୁ ଦେଖିଥିବେ ବଡ ବଡ ହାଇୱା ଜବତ କରାଯାଇଛି, ବଡ ବଡ ମେସିନ ଜବତ କରାଯାଇଛି, କିନ୍ତୁ ଯିଏ ନିଲାମଧାରୀ ଯିଏ ରହିଥିଲେ, ଦୁଇଟି ବାଲିଘାଟର ଯିଏ ନିଲାମଧାରୀ ରହିଥିଲେ, ମୁଖ୍ୟ ଅଭିଯୁକ୍ତ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ପୋଲିସ ତାଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। କିନ୍ତୁ ଯିଏ ରହିଥିଲେ, ଆମେ କହିପାରିବା ସତୀଶ ତରାଇ, ଯିଏ ଖଣି ବିଭାଗ ଅଧିକାରୀ ରହିଛନ୍ତି, ତାଙ୍କର କାର୍ଯ୍ୟ ଭୂମିକାକୁ ନେଇ ସନ୍ଦେହ ପ୍ରକଟ କରିଥିଲେ, ତାଙ୍କ ନାଁରେ ଅଭିଯୋଗ ଦର୍ଶାଇଛନ୍ତି ଏବଂ ଏ ଯୋଉ ବାଲିଘାଟ ନିଲାମଧାରୀ ଯୋଉ ମାଫିଆ ମାନେ ରହିଛନ୍ତି, ତାଙ୍କ ସହିତ ତାଙ୍କର ଲିଙ୍କ କଣ ରହିଛି, ଏସବୁ ଦିଗକୁ ତଦନ୍ତ କରାଯିବ। ତଦନ୍ତ ପରେ ତାଙ୍କ ଉପରେ ମଧ୍ୟ କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଯାହା ସୂଚନା ରହିଛି। କିନ୍ତୁ ପରବର୍ତ୍ତୀ କଥା, ପୂର୍ବ କଥା ଆପଣ ନୀଳିମା ଜାଣିଥିବେ, ଯେତେବେଳେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲେ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଯିଏ ନିଲାମଧାରୀ ରହିଛନ୍ତି, ଯାହାଙ୍କ ନାଁରେ ବାଲିଘାଟ ରହିଛି, ତାଙ୍କ ପାଖରେ କାହିଁକି ଜିଲ୍ଲା ପ୍ରଶାସନ ହାତ ପହଞ୍ଚି ପାରୁନି, ଜିଲ୍ଲା ପୋଲିସର ଛାଟ ତାଙ୍କ ଦେହରେ କାହିଁକି ବାଜୁନି, ଏ ମଧ୍ୟ ଏକ ସନ୍ଦେହ ଘର ନିହାତି ଭାବରେ କୋଉଠି ଦେଖିବା ପାଇଁ ମିଳିଛି। ବଡ କଥା ହେଲା, ଆମକୁ ମଧ୍ୟ ଅପେକ୍ଷା କରିବା ପାଇଁ ପଡିବ, ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ ଖଣି ବିଭାଗ ଅଧିକାରୀଙ୍କ କାର୍ଯ୍ୟକଳାପକୁ ନେଇ କଣ ତଦନ୍ତ କରୁଛନ୍ତି ଏବଂ ତାଙ୍କ ସହିତ ବାସ୍ତବିକ ଯୋଉ ଖଣି ମାଫିଆ ମାନେ ରହିଥିଲେ, ତାଙ୍କ ସହିତ ତାଙ୍କର କଣ ଲିଙ୍କ ରହିଛି, କାହିଁକି ରାଜସ୍ୱ ହାନି ହେଉଥିଲା, କାହିଁକି ଜିଲ୍ଲା ଖଣି ବିଭାଗ ଅଧିକାରୀ ପୂର୍ବରୁ ରେଡ୍ କରିନଥିଲେ। ନୀଳିମା, ଆପଣଙ୍କର ମଧ୍ୟ ମନ ଥିବ, ଯେତେବେଳେ କିଲିପାଳ ବାଲିଘାଟରେ ରାତି ଅଧରେ ରେଡ୍ କରାଯାଇଥିଲା, ପାଖାପାଖି 46ରୁ ଉର୍ଦ୍ଧ୍ୱ ହାଇୱା ଏବଂ 3ଟା ଜେସିବି ମେସିନ ରେଡ୍ କରାଯାଇଥିଲା। ସେତେବେଳେ ମଧ୍ୟ ଜଗତସିଂହପୁର ଜିଲ୍ଲାପାଳ, ଡିଆଇଜି, ଉପଜିଲ୍ଲାପାଳ, ଏସପିଙ୍କ ଜରିଆରେ ରାତି ଅଧିଆ ରେଡ୍ କରାଯାଇଥିଲା। ସେତେବେଳେ ମଧ୍ୟ ପାଖାପାଖି କୋଟି କୋଟି ଟଙ୍କା ରାଜସ୍ୱ ହାନି ହେଉଥିବା ମଧ୍ୟ ଜିଲ୍ଲା ପ୍ରଶାସନ ଅନୁଭବ କରିଥିଲେ। ପରବର୍ତ୍ତୀ ସମୟରେ ଜୟପୁର କଥା ମଧ୍ୟ ଆପଣ ଜାଣିଥିବେ, ପାଖାପାଖି 22ରୁ ଉର୍ଦ୍ଧ୍ୱ ହାଇୱା ଜବତ କରାଯାଇଛି, 2ଟି ମେସିନ ଜବତ କରାଯାଇଛି ଏବଂ ସେଠି ମଧ୍ୟ କୋଟି କୋଟି ରାଜସ୍ୱ ହାନି ହେଉଥିଲା। ବିଶେଷ କରିକି ଆପଣ ଜାଣିଥିବେ, ନିଲାମଧାରୀ ମାନେ ଆବଶ୍ୟକତା ଠାରୁ ଅଧିକା, ତାଙ୍କୁ ଯେତିକ ଏରିଆ ଦିଆଯାଇଥାଏ ତାଠାରୁ ଅଧିକରୁ ଅଧିକ ସେମାନେ ବାଲି ତାଡ଼ି ନେଉଥିଲେ। ଏସବୁକୁ ନେଇକି ତଦନ୍ତ କରାଯିବ ଏବଂ ବାସ୍ତବିକ ଯେ କଥା ମୁଁ ଟିକେ ପୂର୍ବରୁ କହୁଥିଲି, ଏସବୁ ଭିତରେ ତାଙ୍କ ସହିତ ଜିଲ୍ଲା ଖଣି ବିଭାଗ ଅଧିକାରୀଙ୍କର କଣ ରହିଛି ଲିଙ୍କ, କାହିଁକି ତାଙ୍କ ଉପରେ ପୂର୍ବରୁ ଜିଲ୍ଲା ଖଣି ବିଭାଗ ଆକ୍ସନ ନଉନଥିଲା, ସେମାନେ କାହା ସାହସରେ କାହା ବଳରେ ଏତେ ବାଲି ଲୁଟି ନଉଥିଲେ, ଏସବୁ ବିଭାଗକୁ ନେଇ ତଦନ୍ତ କରାଯିବ। କିନ୍ତୁ ମୁଁ ଯୋଉ ଟିକେ ପୂର୍ବରୁ ଯୋଉ କଥା କହୁଥିଲି, ବାସ୍ତବିକ ଏସବୁ ତଦନ୍ତ ପରେ ଯିଏ ନିଲାମଧାରୀ ରହିଥିଲେ, ଦୁଇଟି ଘାଟରେ ଯିଏ ନିଲାମଧାରୀ ରହିଥିଲେ, ତାଙ୍କ ପାଖରେ ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ କେତେବେଳେ ପହଞ୍ଚିବ, ତାଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ କରାଯାଉଛି, ତାକୁ ମଧ୍ୟ ଆମକୁ ଅପେକ୍ଷା କରିବା ପାଇଁ ପଡିବ।
ଓକେ, ଠିକ ଅଛି।
କିନ୍ତୁ ନିହାତି ଭାବରେ ନୀଳିମା, ଯିଏ ରହିଛନ୍ତି ଆପଣ ପୂର୍ବରୁ ଆମେ କହିଥିଲେ।
କିନ୍ତୁ ବାଲି ଚୋରା ଚାଲାଣକୁ ନେଇ ଜିଲ୍ଲା ପ୍ରଶାସନ କଠୋର ଆଭିମୁଖ୍ୟ ନେଇଛି। ତିର୍ତ୍ତୋଲ, କିଳିପାଳ, ଜୟପୁର ବାଲିଘାଟ ଉପରେ ଚଢ଼ାଉ କରାଯାଇଛି ଏବଂ ତା ସହିତ ଯଦି ଆମେ କହିବା ପ୍ରଶାସନ ତରଫରୁ ଜିଲ୍ଲା ଖଣି ଅଧିକାରୀଙ୍କ ବିରୁଦ୍ଧରେ ଥାନାରେ ବି ଏତଲା ଦିଆଯାଇଛି ଏବଂ ପ୍ରଥମ ଥର ପାଇଁ ଯଦି ଆମେ କହିବା ଖଣି ବିଭାଗକୁ ଟାର୍ଗେଟ କରାଯାଇଛି। ଜିଲ୍ଲା ଖଣି ବିଭାଗକୁ ସଦର ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।